ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବୃଦ୍ଧି ପାଉଛି ବାଙ୍ଗଲାଦେଶୀ ଅନୁପ୍ରବେଶ। ଓଡ଼ିଶାରେ ଫେରିବାଲା ଓ ଦିନ ମଜୁରିଆ ଭାବରେ ବୁଲୁଛନ୍ତି ବାଂଲାଦେଶୀ। ସମୟ ସୁବିଧା ଦେଖି ଘଟାଉଛନ୍ତି ସଙ୍ଗୀନ ଅପରାଧ। ଝାଡ଼ଖଣ୍ଡରେ ବି ବଢୁଛି ବାଂଲାଦେଶୀଙ୍କ ଉତ୍ପାତ। ଭିଟା ମାଟି ଛାଡ଼ିଲେଣି ଝାଡ଼ଖଣ୍ଡ ସୀମାନ୍ତର ସାନ୍ତାଳୀ ଜନଜାତି। ଝାଡ଼ଖଣ୍ଡ ବାରମମ୍ବଠାରେ ଘଟିଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 18ଟି ବଗି ତଳକୁ ଖସିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନେକ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁର ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶା କରାଯାଉଛି। ଏବେ ଝାଡ଼ଖଣ୍ଡର ଏହି ଖବର ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଏହାରି ଭିତରେ ଆମେ ଝାଡ଼ଖଣ୍ଡର ଆଉ ଏକ ସଙ୍ଗୀନ ବିପଦ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବୁ। ହଠାତ୍ ଝାଡ଼ଖଣ୍ଡ ସୀମାନ୍ତରେ ବଢୁଛି ମୁସଲିମ ଜନସଂଖ୍ୟା, ଯାହାକି ସେଠାକାର ଆଦିବାସୀଙ୍କ ପାଇଁ ସୃଷ୍ଟି କରୁଛି ବିପଦ। ପରିସ୍ଥିତି ଏମିତି ହେଇଗଲାଣି, ବାଧ୍ୟ ହୋଇ ସେଠାର ମୂଳ ଆଦିବାସୀମାନେ ନିଜ ଭିଟା ମାଟି ଛାଡ଼ିବାକୁ ବାଧ୍ୟ ହେଲେଣି। ଝାଡ଼ଖଣ୍ଡ ସୀମାନ୍ତରେ ରହୁଥିବା ମୂଳ ଆଦିବାସୀ ହେଉଛନ୍ତି ସାନ୍ତାଳୀ ସମ୍ପ୍ରଦାୟର। ଆଦିବାସୀମାନଙ୍କ ଭିଟାମାଟି ଅଣ ଆଦିବାସୀ କିଣିବାର ନିୟମ ନଥିଲେ ମଧ୍ୟ ଶାଗ ମାଛ ଦରରେ ବିକ୍ରି ହେଉଛି ଆଦିବାସୀଙ୍କ ଭିଟାମାଟି। ଏହା ସମ୍ଭବ ହେଉଛି ଦାନ ସୂତ୍ରରେ। ବାଂଲାଦେଶୀ ଅନୁପ୍ରବେଶକାରୀ ଦାନ ସୂତ୍ରର ଫାଇଦା ନେଇ ଅକ୍ତିଆର କରୁଛନ୍ତି ଝାଡ଼ଖଣ୍ଡ ଆଦିବାସୀଙ୍କ ଜାଗା। ଓଡ଼ିଶାରେ ମଧ୍ୟ ଫେରିବାଲା ଓ ଦିନ ମଜୁରିଆ ଭାବରେ ବୁଲୁଛନ୍ତି ବାଂଲାଦେଶୀ। ଏମାନଙ୍କ ଯୋଗୁଁ ଘଟୁଛି ଅନେକ ଅପରାଧ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ଅନୁପ୍ରବେଶକାରୀଙ୍କୁ ରୋକିବାକୁ କଡ଼ା ପଦକ୍ଷେପ ନ ନେଲେ ବିସ୍ଫୋରକ ରୂପ ନେବ ଏହି ବାଂଲାଦେଶୀ ଅନୁପ୍ରବେଶ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।